ମାନେ ପ୍ରଥମତଃ ଏଠି ଆସି ଆମର ଯୋଗଦାନ କରୁଛନ୍ତି, ତାଙ୍କ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ବହୁତ ଦିନ ଗ୍ୟାପ୍ ପରେ ଆଜି ମିଟିଂ ବସିଛି। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ମିଟିଂ ବସିଲା, ଏତେ ଦିନ ଗ୍ୟାପ୍ ପରେ କାହିଁକି ବସିଲା? ଯେଉଁ ପେଣ୍ଡାମିକ୍ ସିଚୁଏସନ୍ଟା ଆମେ ଥିଲେ, ଯେଉଁ ଭଳିଆ କୋଭିଡ଼ ସିଚୁଏସନ୍ଟା ଥିଲେ, ସେ ସିଚୁଏସନ୍କୁ ଅତିକ୍ରମ କରିକି ଏବେ ଯେତେବେଳେ ଅଗ୍ରଣୀୟ ଅଛି, ସେଥିରେ କୌଣସି ସନ୍ଦେହ ବି ନାହିଁ। ବାକି ସଂଘ ଆଗେଇଛି, ଆଗେଇବ ମଧ୍ୟ।
ସୁଖର ବିଷୟ, ଆଜି କେନ୍ଦୁଝର ଜିଲ୍ଲା ଓଇଜେର ଯେଉଁ ବନ୍ଧୁମିଳନ କାର୍ଯ୍ୟକ୍ରମ, ଯେଉଁଠିକି ଆମେ ସମସ୍ତେ ଦେଖିପାରୁଛନ୍ତି, ନିଜ ନିଜ ଭିତରେ ଗୋଟେ ଆପୋଷ ବୁଝାମଣାର କାର୍ଯ୍ୟକ୍ରମ କରିବା। ସେ କ୍ଷେତ୍ରରେ ମୁଁ ଏତିକି ଖାଲି କହିବି, ଏ ସାମ୍ବାଦିକ ଗୋଟିଏ ଜାତି ହେବା ଦରକାର। କିଏ କେଉଁ ଗଣମାଧ୍ୟମରେ କାମ କରୁଛି, କିଏ କେଉଁ ସେକ୍ସନରେ କାମ କରୁଛି, କିଏ ପ୍ରିଣ୍ଟ ମିଡ଼ିଆ କରୁଛି, କିଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କରୁଛି, କିଏ ୟୁଟ୍ୟୁବରେ କାମ କରୁଛି, କିନ୍ତୁ ଯିଏ ବି କରୁଛନ୍ତି ସେ ସମସ୍ତେ ସମାଜ ପାଇଁ ହିତ ସାଧନରେ ଆସିଛନ୍ତି। ହୁଏତ କିଛି କାଂଶରେ ଦୁଇ ପଇସା ଇନକମ୍ କରିବା, ଯେଉଁମାନଙ୍କର କୌଣସି ପ୍ରକାର ସରକାରୀ ଚାକିରି ନାହିଁ, ପରମାନେଣ୍ଟ ଇନକମ୍ ସୋର୍ସ କିଛି ନାହିଁ, ସେମାନେ ଯଦି ଇନକମ୍କୁ ମାଧ୍ୟମ କରି ସାମ୍ବାଦିକତାକୁ ଆସୁଥିବେ, ତାହେଲେ ସେମାନେ ବେଶୀ ଦିନ ଟିକି ପାରିବେ ନାହିଁ। ଆଉ ଯେଉଁମାନେ ପ୍ରକୃତ ସମ୍ବାଦ ପରିବେଷଣ କରିବା ପାଇଁ ଆସୁଥିବେ, ଲୋକଙ୍କର ସମସ୍ୟାଟାକୁ ଉପସ୍ଥାପନ କରିବା ପାଇଁ ଆସୁଥିବେ, ସମାଜକୁ ସଚେତନ କରିବା ପାଇଁ ଆସୁଥିବେ, ସରକାରଙ୍କୁ ସଚେତନ କରିବା ପାଇଁ ଆସୁଥିବେ, ବୋଧହୁଏ ସେଇମାନେ ନିରପେକ୍ଷ ସମ୍ବାଦ ପରିବେଷଣ କରିବା ପାଇଁ ଧୈର୍ଯ୍ୟ ତାଙ୍କ ଭିତରେ ଥିବା। କିନ୍ତୁ କଥା ଉଠୁଛି, ମାନେ ସାମ୍ବାଦିକତା କରିକି ଦୀର୍ଘ 30-35 ବର୍ଷର ଅଭିଜ୍ଞତା ସେମାନଙ୍କୁ କହୁଛି, ଆଜି ବି ସେମାନେ ସେଇ ଦୁଇ ଚକିଆ ମୋଟରସାଇକେଲଟା କଷ୍ଟମଷ୍ଟେ ଚଲାଉଛନ୍ତି, ଯେଉଁମାନେ ନିରପେକ୍ଷ ହିସାବରେ ସାମ୍ବାଦିକତାକୁ ଗ୍ରହଣ କରିଛନ୍ତି। କିନ୍ତୁ ଏମିତି କିଛି ସାମ୍ବାଦିକ ଆସିଛନ୍ତି, ଯେଉଁମାନଙ୍କୁ ଆମେ ଦେଖିଛନ୍ତି, ଯେଉଁମାନେ ଚାରି ଚକିଆ ଚଲାଉଛନ୍ତି, ସେମାନେ କାହାର ନା କାହାର କୋଳରେ ବସିଛନ୍ତି, କୌଣସି ନା କୌଣସି ଦଳର କୋଳରେ ବସିଛନ୍ତି। ତେଣୁ ସେମାନେ ବଡ଼ ମଣିଷ ହେଇଛନ୍ତି କିମ୍ବା ନାମକର ସାମ୍ବାଦିକ ହେଇପାରିଛନ୍ତି। କିନ୍ତୁ ଆଜି ଯଦି ଅନେକ ସମସ୍ୟା ସାମ୍ବାଦିକ ଭିତରେ ଥାଏ, ତାହେଲେ ଗୋଟିଏ ସମସ୍ୟା ହେଉଛି ସାମ୍ବାଦିକ ଜାତି ଏକ ହେଇନାହାନ୍ତି, ଅଣଦେଖା ହେଉଛି ଅନେକ ସମୟରେ। ସେଇଥିପାଇଁ ସାମ୍ବାଦିକ ମାଡ଼ ଖାଉଛି, କୋଉଠି କୋଉଠି ଗାଳି ଶୁଣୁଛି। ଏଇଭଳିଆ ମାନସିକତା ଯେତେବେଳେ ରହୁଛି, ତେଣୁ ଆମକୁ ଆଜି ଭାଇ ଯେଉଁ କଥା କହିଲେ, ଯିଏ ଯେତେବେଳେ ଯୋଉଠି ଅସୁବିଧାରେ ପଡ଼ିଛି, ସିଏ ଯେଉଁ ବ୍ୟକ୍ତିତ୍ୱ ହଉ, ସାଧାରଣ ନାଗରିକଟେ ହେଇଥାଉ ବା ଆମ ସାମ୍ବାଦିକଟେ ହେଇଥାଉ, ସେ ଯେଉଁ କନସେପ୍ଟରେ କାମ କରୁଥାଉ, ଏତିକି ଆମର କର୍ତ୍ତବ୍ୟ ରହିବ। ପ୍ରଥମ ହେଲା ସେ ଆମର ଗୋଟେ ଜାତି ଭାଇ, ଆମ ସାମ୍ବାଦିକ ଭାଇଟିଏ, ଯେଉଁ ଗଣମାଧ୍ୟମରେ ସେ କାମ କରୁଛି, ତାକୁ ଆମେ ପ୍ରତ୍ୟକ୍ଷ ଭାବେ ସାହାଯ୍ୟ କରିବା ଦରକାର, ଯେମିତି ସେ ଭାଇଟି କେବେ ଅସୁବିଧା ନ ପଡ଼ୁ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତଙ୍କ ଭିତରେ ଗୋଟେ ଏକତା ମନୋଭାବ ରହୁ। ଜୟ ହିନ୍ଦ, ଜୟ ଭାରତ। ଆଜି କେନ୍ଦୁଝର ସାମ୍ବାଦିକ ସଂଘର ଗୋଟେ ବନ୍ଧୁମିଳନ ଉତ୍ସବ ଥିଲା, ଯେଉଁଥିରେ କି ସାମ୍ବାଦିକମାନଙ୍କର ଅନେକ ମୌଳିକ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଆମ ଘରେ ଅଛନ୍ତି ବରିଷ୍ଠ ସାମ୍ବାଦିକ କ୍ଷେତ୍ରବାସୀ ମହାନ୍ତି। ସେ କଥାକୁ ନେଇ ସାମ୍ବାଦିକମାନଙ୍କର ସମସ୍ୟା ଉପରେ ଆଜି ଯେଉଁ ଆଲୋଚନା ହେଲା, ତା ଉପରେ ସେ କିଛି ପର୍ଯ୍ୟବେକ୍ଷଣ ରଖିବେ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆଜି ସାମ୍ବାଦିକମାନଙ୍କ ପାଇଁ ଯେଉଁ ମୌଳିକ ସମସ୍ୟା ଉପରେ ଆଲୋଚନା କଲେ ଓଇଜେ ତରଫରୁ, କଣ କହିବେ?
ଆଜି ଆମର ହେଲା ଡିଷ୍ଟ୍ରିକ୍ଟର ଏକ୍ଜିକ୍ୟୁଟିଭ ବଡି ମିଟିଂ, ଯେଉଁ ମିଟିଂରେ କି ଆମର ଆକ୍ଚୁଆଲି 21 ଜଣ ସଭ୍ୟ ଅଛନ୍ତି। ତେଣୁ ଏ 21 ଜଣ ହେଲା କେନ୍ଦୁଝର ଡିଷ୍ଟ୍ରିକ୍ଟର ମୁଖ୍ୟ ମୁଖ୍ୟ ସାମ୍ବାଦିକ ଅଛନ୍ତି। ଆମର ଏକ୍ଜିକ୍ୟୁଟିଭ ବଡି ମିଟିଂ ହେଉଛି। ସେଥିରେ ଆମର ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମର ଯେଉଁ ଇଣ୍ଟରେଷ୍ଟ କାର୍ଡ଼ 2 ଲକ୍ଷ କରିଛନ୍ତି, ସେଟା ଆମକୁ ବହୁତ ବାଧୁଛି।
ଆମର ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ, ତାଙ୍କ ପାଖକୁ ସେ କିଛି ବକ୍ତବ୍ୟ ରଖିବେ। ଆପଣଙ୍କୁ ନମସ୍କାର।
ନମସ୍କାର।
ଆଜି ସାମ୍ବାଦିକମାନଙ୍କର ମୌଳିକ ସମସ୍ୟା ଉପରେ ଯେଉଁ ଉପସ୍ଥାପନ ହୋଇଥିଲା, ସେଥିପାଇଁ କ'ଣ ବିଚାର କଲେ ଆପଣ?
ପ୍ରଥମତଃ ଆମେ ଆମର ଯେଉଁ ଦିବଙ୍ଗତ ସାମ୍ବାଦିକ ଅଛନ୍ତି କୁନା ମିଶ୍ର, ଯିଏ ଦେହାନ୍ତ କଲେ, ଏବଂ ଅରିନ୍ଦମ ଯିଏ ଦେହାନ୍ତ କଲେ, ତାଙ୍କୁ ବି ଶୋକ ପ୍ରକାଶ କରୁଛୁ। ଦ୍ୱିତୀୟତଃ ଆମର ପ୍ରସନ୍ନ ମହାନ୍ତି ଯିଏ ଅଛନ୍ତି, ଆମ ରାଜ୍ୟର ସଭାପତି ତଥା ଦେଶର ଯିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି, ସିଏ PCA, press council of ଇଣ୍ଡିଆକୁ ଯାଇଥିବାରୁ ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ପ୍ରଥମ ଆମ ସରକାର, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସାମ୍ବାଦିକଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗୋଟିଏ ପରେ ଗୋଟେ ଗ୍ରହଣ କରୁଛନ୍ତି, ଯାହାକୁ ନେଇ ମଧ୍ୟ ଆମେ ଖୁସି ବ୍ୟକ୍ତ କରିଛୁ। ତଥାପି କିଛିଟା ଆମର ଦାବି ରହିଯାଇଛି। ଆମେ ଦାବି କିଛିଟା ତାଙ୍କ ପାଖରେ ମଧ୍ୟ ଉପସ୍ଥାପିତ କରିଛୁ ଯେ ଆଗାମୀ ଦିନରେ ଆମର ପେନସନ୍ କେମିତି କରାଯାଉ ଆଉ ଚିହ୍ନଟ କରାଯାଉ। ଏତିକି ଦାବି ନେକ୍ସଟ ରଖାଯାଇଛି।
ତ ଆପଣଙ୍କର କଥାରୁ ଲାଗୁଛି ଯେ ସରକାର ସାମ୍ବାଦିକମାନଙ୍କ କିଛି ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ବି ପଦକ୍ଷେପ ନେବେ।
ହଁ, ସରକାର ବହୁତ କିଛି ପଦକ୍ଷେପ ନେଇଛନ୍ତି, ଯେଉଁଟା ଆମ ସଂଘ ଦାବି କଲା ପରେ ଏ ସରକାର ପଦକ୍ଷେପ ନେଇଛନ୍ତି ଏବଂ ଆଶା କରୁଛୁ ମଧ୍ୟ ଆଗାମୀ ଦିନରେ ସେଇଭଳି ଆମ ସାମ୍ବାଦିକମାନଙ୍କ ସହିତ ଯେମିତି ଏବେ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ସରକାର ସାମ୍ବାଦିକମାନଙ୍କ ସହିତ ରହିବେ ବୋଲି ଆଶା କରୁଛୁ।
ଆମେ ଶୁଣିଲେ ସମ୍ପାଦକଙ୍କ ପାଖରୁ। ବର୍ତ୍ତମାନ ଅଛନ୍ତି ଆମ ଜିଲ୍ଲାର ଉପସଭାପତି ପୃଷ୍ଟି ବାବୁ, ସେ କ'ଣ କହୁଛନ୍ତି ଆଜିକାର ଏ ସାମ୍ବାଦିକମାନଙ୍କର ସମସ୍ୟା ଉପରେ ଯେଉଁ କ'ଣ?
ଏକ୍ଜିକ୍ୟୁଟିଭ ବଡି ମିଟିଂ ଥିଲା, ଯାହାକି କରୋନା ପାଇଁ ନିୟମିତ ଭାବରେ ହେଇପାରୁନଥିଲା। ଏ ସଭାରେ ଆମର କିଛି ମୌଳିକ ସମସ୍ୟା ଆଲୋଚନା ହେଇଥିଲା ଏବଂ ଯେଉଁ ଆମର ସାମ୍ବାଦିକମାନଙ୍କୁ ଇନ୍ସୁରାନ୍ସ ଯେଉଁ 2 ଲକ୍ଷ ରହିଛି, ତାକୁ 5 ଲକ୍ଷ କେମିତି ବଢ଼ାଇବା ପାଇଁ ବୋଲି ସରକାରଙ୍କୁ ଆମେ ଦାବି ଉପସ୍ଥାପନ କରାଯାଇଛି।
ଯେତେବେଳେ ଆମର ଜଣେ ସାମ୍ବାଦିକ ଭାଇ ତାଙ୍କର ନିକଟରେ ଦେହାନ୍ତ ହୋଇଥିଲା, କୁନା ମିଶ୍ର, ତାଙ୍କ ପରିବର୍ତ୍ତେ ବର୍ତ୍ତମାନ ଜିଲ୍ଲାର ସାମ୍ବାଦିକ ସଂଘର ଉପସଭାପତି ଆମେ ନୂତନ ଭାବେ ନେଇଛୁ ଯାହାକୁ, ତାଙ୍କୁ ଆମେ ସମ୍ମାନ ଜଣାଉଛୁ ଏବଂ ସିଏ ଆଜି ତାଙ୍କ ବକ୍ତବ୍ୟ କିଛି ରଖିବେ ଆମ ସହିତ।
ନିଶ୍ଚିତ ଭାବରେ ଯେହେତୁ ସବୁ ସାମ୍ବାଦିକ ଆଜି କେନ୍ଦୁଝର ଜିଲ୍ଲାର ୟୁଜେ ସଂଘର ଏକ୍ଜିକ୍ୟୁଟିଭ ବଡି ମିଟିଂ ଥିଲା, ତେଣୁ ସମସ୍ତ ସାମ୍ବାଦିକ ଭାଇମାନେ ଏଠି ଉପସ୍ଥିତ ଥିଲେ ଏବଂ ସର୍ବସମ୍ମତି କ୍ରମେ ମୋତେ ଯେଉଁ ଦିବଂଗତ ଆମର କୁନା ମିଶ୍ର ବା ଦିଲୀପ ମିଶ୍ର ଉପସଭାପତି ଥିଲେ, ତେଣୁ ତାଙ୍କର ଆସନଟି ଯେହେତୁ ଫାଙ୍କା ଥିଲା, ତେଣୁ ସେ ଆସନରେ ମୋତେ ଅଳଙ୍କୃତ କରିଥିବାରୁ ସବୁ ସାମ୍ବାଦିକ ଭାଇମାନଙ୍କୁ ଏବଂ ମୋର ଓୟୁଜର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏବଂ ଆଜିର ଯେଉଁ ମିଟିଂରେ ଆମର ଯେକୌଣସି ବହୁତ ଗୁଡ଼ିଏ ଜିନିଷ ଆମର ସାମ୍ବାଦିକମାନଙ୍କ ପ୍ରୋବ୍ଲେମକୁ ନେଇକି ଆଲୋଚନା ହେଇଥିଲା, ସେଥିରେ ତ ମାନୁ ଭାଇ ଏବଂ ମହାପୁରୁ ଭାଇ ଏବଂ ପୃଥ୍ୱୀ ଭାଇ ସମସ୍ତେ କହିସାରିଲେଣି, ତେଣୁ ମୋର ଆଉ କିଛି ଅଧିକ କହିବାର ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆମର ଦାବିଟି ଯେଉଁ ପ୍ରସନ୍ନ ମହାନ୍ତି ବର୍ତ୍ତମାନ ଅଛନ୍ତି, ଏତେ ବଡ଼ ପଦବୀରେ ସେ ଅଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ସେ ଦାବିଟି ଆମେ ଉପସ୍ଥାପନ କରିବୁ। ସେ ନିଶ୍ଚିତ ଭାବରେ ସରକାରଙ୍କୁ ଏ ବିଷୟରେ ଅବଗତ କରାଇବେ ଏବଂ ଆମେ ଆଶା କରୁଛୁ ନିଶ୍ଚିତ ସରକାର ଆମ କଥା ଶୁଣିବେ।
ଆମେ ବର୍ତ୍ତମାନ ଯିବା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଜିଲ୍ଲା ସାମ୍ବାଦିକ ସଂଘର, ଯିଏକି ଆମର ସମ୍ପାଦକ ଅଛନ୍ତି, ସେ କହିବେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଜିଲ୍ଲା ସାମ୍ବାଦିକ ସଂଘ। ଆପଣ ସାର୍, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସାମ୍ବାଦିକ ସଂଘ ପାଇଁ କୁହନ୍ତୁ।
ବର୍ତ୍ତମାନ ଜିଲ୍ଲାର ବଡ଼ ସମସ୍ୟା ହେଉଛି ଟୋଲଗେଟ୍, ଯେଉଁଠିକି ଆମ ଚାରିଆଡ଼େ ଟୋଲଗେଟ୍ ମାନେ ବେଷ୍ଟିତ ଭାବରେ ରହିଛି। ଆମେ 6-7ଟି ଟୋଲଗେଟ୍ ଅତିକ୍ରମ କରିକି ଯାଉଛୁ। ଗୋଟେ ସମ୍ବାଦରେ ଯେତେବେଳେ ଆମେ ସଂଗ୍ରହ କରିବା ପାଇଁ ଯାଉଛୁ, ଆମେ ହାତରୁ ପଇସା ଦେଇ ଦେଇ ନିଆନ୍ତ ହୋଇଗଲେଣି ଆମର ଯେଉଁମାନେ ସାମ୍ବାଦିକ ଅଛନ୍ତି। ତେଣୁକରି ଆମେ ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ ଯେ ସବୁ ସାମ୍ବାଦିକ ଆମର ଯେଉଁମାନେ ସଂଘର ଅଛନ୍ତି, ସବୁ ଜିଲ୍ଲା ଯାକର ସାମ୍ବାଦିକ ଆସି ଟୋଲଗେଟ୍ ଆଗରେ ଧାରଣା ଦେବୁ, ଦରକାର ପଡ଼ିଲେ ରାସ୍ତାକୁ ମଧ୍ୟ ବନ୍ଦ କରିବୁ। ଯଦି କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ନ ଦିଅନ୍ତି ଯେ ଆମକୁ ଛାଡ଼ କରାଯାଉ, ଯେଉଁ ସାମ୍ବାଦିକମାନଙ୍କୁ ଟୋଲଗେଟ୍ରେ ମାନେ ଟୋଲ୍ ଟ୍ୟାକ୍ସ ଉପରେ ଛାଡ଼ ନ କରାନଯିବ, ତେବେ ଆଗାମୀ ଦିନରେ ଆମ ଆନ୍ଦୋଳନକୁ ଜୋରଦାର କରିବୁ ବୋଲି ଆମେ ସବୁ ନିଷ୍ପତ୍ତି ନେଇଛୁ।
ଅନେକ ସମୟରେ ଓୟୁଜେ ଜନହିତକର କାର୍ଯ୍ୟ କରିଛି। ପରବର୍ତ୍ତୀ କ'ଣ ରହିଛି ବ୍ଲକ ଲେବୁଲରେ ଓୟୁଜେର ସାମ୍ବାଦିକ ମାନେ ଯେଉଁ ଜନହିତକର କାର୍ଯ୍ୟ କେତେ ସାମିଲ କରିବେ, ଆପଣ କେତେ କୋଅପରେଟ୍ କରିବେ ସେ ବିଷୟରେ କୁହନ୍ତୁ।
ନାଇଁ, ବର୍ତ୍ତମାନ ଆଉ ଗୋଟିଏ କଥା ରହିଛି, ଆମର ବ୍ଲକ ଲେବୁଲରେ ହଉ କି ଆମେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି, ଯେଉଁଟା ସୋସିଆଲ ଆକ୍ଟିଭିଟିସ୍ ଉପରେ ଆମେ ଗୁରୁତ୍ୱ ଦେଇଛୁ ଏଥର ମଧ୍ୟ ମିଟିଂରେ, ଯେ ଆଗାମୀ ଦିନରେ ବିଭିନ୍ନ ବ୍ଲକରେ ଆମେ ବ୍ଲଡ କ୍ୟାମ୍ପ ସବୁ, ବ୍ଲଡ ଡୋନେସନ୍ କ୍ୟାମ୍ପ ଗଠନ କରିବୁ କିମ୍ବା ତାକୁ ପ୍ରତିଷ୍ଠା କରିବୁ। ଦ୍ୱିତୀୟତଃ ଆମେ ଯେଉଁ ଶୀତ ଦିନ ଆସୁଛି ଆଗାମୀ ଦିନରେ, ଯେଉଁଠି ଗରିବ ଗୁରୁବାଙ୍କର ଅବସ୍ଥା ଖରାପ ରହୁଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଆମେ କିଛି ଜାଗାରେ ଯେଉଁଠିକି ଆମେ କମ୍ବଳ ମଧ୍ୟ ବଣ୍ଟନ, ଏଭଳି କାର୍ଯ୍ୟକ୍ରମ ଆମ ହାତକୁ ନେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଶେଷରେ ସାଧୁବାଦ ଦେବା ଓୟୁଜେର କର୍ମକର୍ତ୍ତାଙ୍କୁ, ଯାହା ହଉ ଗୋଟେ ଅଲଗା ଆଭିମୁଖ୍ୟ ନେଇକି ସେ ଆସିଛନ୍ତି। ଅନ୍ୟ ସବୁ ଟିମ୍ କଥା ଅଲଗା, କିନ୍ତୁ ଇଏ ସ୍ୱତନ୍ତ୍ର ଭାବେ ମନୋଭାବ ନେଇଛନ୍ତି ସମାଜ ପାଇଁ କିଛି କରିବା ପାଇଁ। ଧନ୍ୟବାଦ।